କର୍ଣ୍ଣାଟକରେ ଆସିଲା ମନ୍ତ୍ରୀଙ୍କ ତାଲିକା। କିଏ ହେବେ କେଉଁ ବିଭାଗର ମନ୍ତ୍ରୀ? ମନ୍ତ୍ରୀ ପଦ ପାଇଁ ଚାଲିଲାଣି ଲବି। କର୍ଣ୍ଣାଟକରେ ସରକାର ଗଠନ କରିବାକୁ ନେଇ କଂଗ୍ରେସ ପକ୍ଷରୁ ଗୁରୁବାର ଅଫିସିଆଲି ଘୋଷଣା କରାଯାଇଛି। ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ଭାବେ ସିଦ୍ଧରମୈୟା ଓ ଉପମୁଖ୍ୟମନ୍ତ୍ରୀ ଭାବେ ଡିକେ ଶିବକୁମାରଙ୍କ ନାମ ଘୋଷଣା କରାଯାଇଛି। କର୍ଣ୍ଣାଟକ କ୍ୟାବିନେଟ୍ର ସମ୍ଭାବିତ ମନ୍ତ୍ରୀଙ୍କ ସୂଚୀ ବି ସାମ୍ନାକୁ ଆସିଛି। ଜି ପରମେଶ୍ୱର, ଏମ୍.ଭି. ପାଟିଲ, କେଜେ ଜର୍ଜ, ପ୍ରିୟଙ୍କା ଖାର୍ଗେ, ବି.ଆର୍. ରେଡ୍ଡି, ରୂପା ଶଶୀଧର, ଈଶ୍ୱର ଖଣ୍ଡେ, ଜାମିର ଅହମ୍ମଦ, ତନଭୀର ସଉଦ, ଲକ୍ଷ୍ମଣ ସାବଦି, କୃଷ୍ଣା ବାୟର ଗୌଡ଼ା ସିଦ୍ଧାରମୈୟାଙ୍କ ସରକାରରେ ମନ୍ତ୍ରୀ ହୋଇପାରନ୍ତି। ଜି ପରମେଶ୍ୱର ରାଜ୍ୟର ପୂର୍ବତନ ଡେପୁଟି ସିଏମ୍ ରହିଆସିଛନ୍ତି। ଦୀର୍ଘ ଦିନ ଧରି କର୍ଣ୍ଣାଟକ କଂଗ୍ରେସର ସଭାପତି ହେବା ବ୍ୟତୀତ ସେ ରାଜ୍ୟ ସରକାରଙ୍କ ଅନେକ ମନ୍ତ୍ରାଳୟ ସମ୍ଭାଳିଛନ୍ତି। ଏମ୍.ଭି. ପାଟିଲ ଜଣେ ପୂର୍ବତନ ଏମ୍ପି ତଥା ସିଦ୍ଧରମୈୟାଙ୍କ ପୂର୍ବ ସରକାରରେ ଜଣେ ମନ୍ତ୍ରୀ ଥିଲେ। ସେ ପ୍ରଭାବଶାଳୀ ଲିଙ୍ଗାୟତ ସମ୍ପ୍ରଦାୟର ଅଟନ୍ତି। କେଜେ ଜର୍ଜ ଦଳର ଜଣେ ବରିଷ୍ଠ ନେତା। ସେ ଏଚ୍.ଡି. କୁମାରସ୍ୱାମୀ ଓ ସିଦ୍ଧରମୈୟା ସରକାରରେ ମନ୍ତ୍ରୀ ରହିଆସିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।